ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରେ ସମସ୍ତେ ଭଲରେ ଥିବେ। ଦୋଳ ପୂର୍ଣ୍ଣିମା, ହୋଲି ତ ପାଇଗଲା। ବର୍ତ୍ତମାନ କେନ୍ଦ୍ରାପଡ଼ାର ପଞ୍ଚୁଦୋଳ ଅଛି, ଆଉ ପଞ୍ଚୁଦୋଳ ପରଦିନ ତାଙ୍କର ହୋଲି ସେଇଟା ଅଛି, କିନ୍ତୁ ଆଉ ସବୁଆଡ଼େ ସରିଗଲାଣି ପ୍ରାୟ। ତେବେ ଆମ ଏପଟ ହୋଲି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ବର୍ତ୍ତମାନ ହୋଲି ପରଦିନ ମାନେ ସଣ୍ଡେ ଭ୍ଲଗ୍ ଅଛି। ଆଜି ବ୍ରେକଫାଷ୍ଟରେ ହେଉଛି ଚୁଡ଼ା ସନ୍ତୁଳା, ମାନେ ଚୁଡ଼ା ଉପମା ଟାଇପ୍ର, ଆଳୁ ଫାଳୁ ପଡ଼ିଯାଇଛି। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ସାଙ୍ଗରେ ଲାଗି ରୁହନ୍ତୁ, ଚ୍ୟାନେଲକୁ ବହୁତ ଉପରକୁ ନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବୁଟ ଜାଇ ଆଉ ପଣସ କଠାର ତରକାରୀ। ତେବେ ଚାଲନ୍ତୁ, ବୁଟ ଯାଇକି 2-3 ଘଣ୍ଟା ଆଗରୁ ମୁଁ ଭେଦେଇକିନା ରଖିଦେଇଥିଲି, ତାକୁ ପରିଷ୍କାର କରି ଧୋଇକିନା ବର୍ତ୍ତମାନ ବୁଟ ଜାଇ ଆଉ ପଣସ କଠା ଆଳୁକୁ ଲୁଣ ଆଉ ହଳଦୀ ଦେଇକିନା ପ୍ରଥମେ ସିଝେଇ ଦେବା। ତାପରେ ଅନ୍ୟ ପ୍ରୋସେସ୍ କ'ଣ ହେଉଛି ଚାଲ ମୋ ସହ ରହନ୍ତୁ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ନହେଲେ ଜମା ଜାଣିପାରିବେନି ମୁଁ କେମିତି ପ୍ରୋସେସ୍ରେ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍ଟି। ଏଠି ପ୍ରେସର୍ ସିଟି ମାରିଲା ଭିତରେ ଆମେ ଛୁଇଁ ଆଳୁ ବେସର କରିବା। ମୁଁ ଏଇଠି ପାଣିରେ ଲୁଣ, ହଳଦୀ ଆଉ ମସଲା ନେଇଛି। ମସଲାରେ ନେଇଛି ସୋରିଷ, ରସୁଣ, ପିଆଜ, ଜିରା ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଏଠି ପାଣି ଫୁଟିଗଲାଣି, ସେଥିରେ ଛୁଇଁ ଆଳୁକୁ ଦେଇଦେବା। ତାପରେ ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା, ନହେଲେ ଛୁଇଁ ରାଇ ଲାଗିବ। ଦେଖିପାରୁଥିବେ ଛୁଇଁ ଆଳୁ ସିଝିଗଲାଣି ଅଲରେଡ଼ି, ଏଠି ରଖିଦେଇଛି। ଏଠି ଛୁଙ୍କ କରିଦେବା, ଆଉ ଟିକେ ଭଜା ଜାରିବ, ତାପରେ ବୁଟ ଜାଇ ଆଳୁ ପଣସ କଠାକୁ ପ୍ରିପେୟାର କରିବା। ତେବେ ଏଇଠି ଛୁଙ୍କ କରିଦେଇଛି ଭଜା। ତେବେ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ତେଲ ନେଇଯିବା ପଣସ କଠା ଆଳୁ ପାଇଁ, ବୁଟ ଜାଇ ପାଇଁ। ତେଲ ତାତିଗଲାଣି, ପଞ୍ଚ ଫୁଟଣ ଦେଇଦେବା, ତାପରେ ଚିନି ଦେଇଦେବା। ଚିନି ମେଲ୍ଟ ହେବା ଯାଏଁ ଅପେକ୍ଷା କରିବା। ଚିନି ଦେଲେ ଟେଷ୍ଟ ଭଲ ଲାଗେ ଆଉ ତରକାରୀର କଲର୍ ବି ଭଲ ଆସେ। ତେଣୁ ଚିନି ଏଇଠି ମେଲ୍ଟ କରିବା ଯାଏଁ ଅପେକ୍ଷା କରିବା। ଦେଖିପାରୁଥିବେ ଚିନି ବର୍ତ୍ତମାନ ମେଲ୍ଟ କରିଗଲାଣି। ତାପରେ ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ, ଅଧେ ପିଆଜ ବଟା ହେଇଥିବା ଥିଲା ଆଉ ଅଧେ କାଟିକିନା ରଖିଥିଲି, ସେଇ ପିଆଜକୁ ବର୍ତ୍ତମାନ ଜାରିବା। ପିଆଜ ଜାରିଲା ପରେ ଏଠି ତେଜପତ୍ର ଆଉ ଟମାଟୋକୁ ତା ଦେହରେ ପକାଇଦେବା। ତାପରେ କିଛି ସମୟ ସେ ଟମାଟୋ ନରମ ହେବା ଯାଏଁ ଛାଡ଼ିବା। ତାପରେ ମସଲାକୁ ପକାଇଦେବା। ମସଲାରେ ଆମେ ନେଇଛୁ ପିଆଜ, ରସୁଣ, ଅଦା, ଧଣିଆ, ଜିରା ଆଉ ଗୋଟା ଗରମ ମସଲା ସବୁ ବାଟି ଦେଇଛି। ଏଠି ପିଆଜ ଜରିଆ ଯାଏଁ, ସରି, ମସଲା ଜରିଆ ଯାଏଁ ଆମେ ମସଲାକୁ କଷିବା। ମସଲାର ତେଲ ଛାଡ଼ିଗଲା ପରେ ତାପରେ ସିଝା ହେଇଥିବା ବୁଟ ଜାଇ ଆଉ ପଣସ କଠାକୁ ତା ପାଣିକି ନିଗାଡ଼ି ଦେବା ପ୍ରଥମେ, କଷା ପାଣିକି, ତାପରେ ମସଲାରେ ଦେଇଦେବା। ତେବେ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ରେ ହେଉଛି। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ପଣସ କଠା ଆଳୁ ଆଉ ବୁଟ ଜାଇ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ନିଶ୍ଚୟ ଘରେ କରନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ମଧ୍ୟ। ଏଠି ମସଲା କଷି ହେଇଗଲାଣି, ଦେଖିପାରୁଥିବେ ତେଲ ଛାଡ଼ିଗଲାଣି ମସଲାରୁ। ଏଖଣା ଲୁଣ ଦେଇଦେବା।
ହଳଦୀ ଗୁଣ୍ଡ ଦେଇଦେବା, ମିଟ୍ ମସଲା ଦେବା। ମିଟ୍ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ଫ୍ଲେଭରଟା ଅଧିକା ବଢ଼ିଯାଇଥାଏ। ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ତରକାରୀର କଲର୍ ଭଲ ଆସିବ। ତେବେ ଚାଲନ୍ତୁ ତାକୁ ଆଉ ଟିକେ ସମୟ କଷିବା, ଗୁଣ୍ଡ ମସଲାରୁ ବାସ୍ନା ନ ଆସିବା ଯାଏଁ। ଏଠି କଷିଲା ପରେ ବୁଟ ଯାଇ, ଆଳୁ ଆଉ ପଣସ କଠାକୁ ଦେଖିପାରୁଥିବେ ଦେଇଦେଇଛି ଏଇଠି। ଆକୁ କିଛି ସମୟ ଯାଏଁ ଲୋ ଫ୍ଲେମ୍ରେ, ଗ୍ୟାସ୍ ହେଇଥିଲେ ଲୋ ଫ୍ଲେମ୍ରେ କରିଥାନ୍ତେ, ଚୁଲିରେ ମାନେ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଲାଗିଗଲେ ତରକାରୀର ଟେଷ୍ଟ ଅଲଗା ହେଇଯିବ। ତାପରେ ପାଣି ଦେଇଦେଇଛି ଏଇଠି ଦେଖିପାରୁଥିବେ। ତରକାରୀ ଭଲ ଭାବେ ଫୁଟିକିନା ଯାଇଟି ସିଝିବା ଯାଏଁ ଫୁଟେଇବାକୁ ଛାଡ଼ିଦେବା। ଭଲ ଭାବେ ଫୁଟିଲେ ମସଲାର କଞ୍ଚା ବାସ୍ନା ପଳେଇବ। ତେବେ ଏଠି ଆମ ଦାଣ୍ଡକୁ ଆସିଛନ୍ତି ଭୋଗ ଖାଇବା ପାଇଁ ଠାକୁର। ତେବେ ଆମର ଏପଟରେ ଏମିତି ଭୋଗ ଖାଆନ୍ତି, କୀର୍ତ୍ତନିଆ ସାଙ୍ଗରେ ଆସନ୍ତି। ବାପା ବୋଉ ଏଇଠି ଆଗରେ ଅଛନ୍ତି, ଦେଖିପାରୁଥିବେ। ଆମର ଅଲରେଡ଼ି ଲଞ୍ଚ ସରିଗଲାଣି ପ୍ରିପେୟାର। ଏଠି ମୁଁ ପାମ୍ପଡ଼ ଛାଣୁଛି ଆଉ ଏପଟରେ ଅଣ୍ଡା ଭାଜିଛି। ସେମାନେ ସେପଟେ ଖାଇ ବସିଛନ୍ତି। ତେବେ ଚାଲନ୍ତୁ, ଲଞ୍ଚରେ ତ ଖିଆପିଆ ସରିଯାଇଥିଲା, ବର୍ତ୍ତମାନ ଡିନର୍ ପ୍ରିପାରେସନ୍ ହେଉଛି। ଡିନରରେ ମୁଁ ଏଇଠି ରୁଟି ବେଲୁଛି। ଡିନର ଯେଉଁ ବୁଟ ଯାଇ ଆଳୁ କଖାରୁ, ବୁଟ ଯାଇ ଆଳୁ ଆଉ ପଣସ କଠା ତରକାରୀ ଥିଲା, କଖାରୁ ଭାଜି ଦେଇଛି, ତାକୁ ଆଜି ଡିନରରେ ଖାଇବୁ। ତେବେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆଜି ହେଉଛି ଡିନରରେ କଖାରୁ ଆଳୁ ଭଜା ଆଉ ରୁଟି, ଆଉ ଡିନର ବୁଟ ଯାଇ ଆଳୁ ପଣସ କଠା ଥିଲା। ଦିନ ଜିନିଷ ବାପା ଆଉ ସାର୍ ଖାଇବେନି, ଆମେ ତାଙ୍କ ପାଇଁ ଭଜା ହେଲା, ଆମେ ଖାଇଦେବୁ। ଆଉ ପୁଅର ମିଲ୍ ମେକର ଭଜାରେ ପଡ଼ିଛି। ଏବେ ଚାଲନ୍ତୁ, କଖାରୁ ଆଳୁ ଭଜା ହେଇଛି। ଏଠି ରୁଟି ହେଇସାରିଲାଣି ଅଲରେଡ଼ି। ତେବେ ଚାଲନ୍ତୁ, ଖାଇଲା ପିଲା ବେଳେ ଆପଣମାନଙ୍କ ସାଙ୍ଗରେ। ଏବେ ଡିନରରେ ଖିଆପିଆ ସମସ୍ତେ ସରିଲାଣି, ମୋର ଲାଷ୍ଟ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ କମେଣ୍ଟରେ। କମେଣ୍ଟ ତ ବହୁତ କମିଯାଉଛି, 200 ଭ୍ୟୁରେ 20-30 କମେଣ୍ଟ। ଯେଉଁମାନେ ଦେଖୁଛନ୍ତି ଜମା ବି କମେଣ୍ଟ ଦେଉନାହାନ୍ତି, ପ୍ଲିଜ୍ ଦୟାକରି କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନେ କିଏ ଦେଖୁଛନ୍ତି। ବହୁତ ବି ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ ଯେମିତି କହିଥିଲି ଦିନ ତରକାରୀ ଥିଲା ପଣସ କଠା, ବୁଟ ଯାଇ, କଖାରୁ ଭଜା। ଆଜି ଡିନର ଏତିକି। ଏବେ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ଖାଉଛି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ରହୁଛି, ନମସ୍କାର।